ଆମ୍ବ ଗଛ ଡାଳରେ ବସା ବାନ୍ଧିଛନ୍ତି ହଳଦୀ ବସନ୍ତ ପକ୍ଷୀ। ହେଲେ ଗୋଟିଏ ବୁଢ଼ା ମାଙ୍କଡ଼ ବାରମ୍ବାର ସେମାନଙ୍କ ବସା ଭାଙ୍ଗି ଦେଉଛି। ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା, କିପରି ସେ ନିଜ ଅଣ୍ଡା ଓ ଛୁଆଙ୍କୁ ସୁରକ୍ଷିତ ରଖିବ। ଏତିକି ବେଳେ ପୁରୁଷ ହଳଦୀ ବସନ୍ତ ଉଡ଼ି ଉଡ଼ି ଆସି ତା ପାଖରେ ବସିଲା।
ବୁଢ଼ୀ, 5 ମାଇଲ ଭିତରେ ଆଉ କୋଉ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି। ଆମେ ଏବେ କ'ଣ କରିବା?
ସେହି ନିଆଁଗିଲା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କଣ ଏଠି କେହି ନାହାନ୍ତି?
ଏତିକି ବେଳେ ସେମାନଙ୍କ ବନ୍ଧୁ ଡାମରା କାଉ କାଁ କାଁ କରି ସେଠାରେ ପହଞ୍ଚିଲା।
କା କା କା, ତୁମ୍ଭେମାନେ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼କୁ ଜବତ କରିପାରୁନାହଁ। ଆମ୍ଭେ କାଉ ଜାତି କାହାରି ଅତ୍ୟାଚାର ସହିପାରୁନାହୁଁ। ଚାଲ, ଆମେ ସମସ୍ତେ ମିଶି ତାକୁ ଖୁମ୍ପି ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେବା।
କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହେଲେ ବି ସେ ଶୁଣୁନାହିଁ। ଆମେ ହେଲୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ଗାଇବା ଆମ କାମ। ଆମେ ତୁମ ଭଳି ଲଢ଼ୁଆ ନୋହୁଁ।
ଏହି ସମୟରେ ଆକାଶରୁ ଶୁଭିଲା ଶାଗୁଣା ବା ଗଜେନ୍ଦ୍ର ମହାରାଜଙ୍କ ଡାକ। ସେ ଆସି ପାଖ ଗଛରେ ବସିଲେ। ଓ ଗଜେନ୍ଦ୍ର ମହାରାଜ ପରା! ଆସିବା ହେଉ, ଆସିବା ହେଉ। ମହାରାଜ, ଆଜିକାଲି ତ ତୁମମାନଙ୍କର କଟେବାର ଭୋଜି। ଗାଡ଼ିଆ ପୋଖରୀରୁ ନିଶ୍ଚୟ ଭଲ ମାଛ ମିଳୁଥିବ।
ନାଇଁ ହେ, ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି ଗୁଗୁଲି ଗେଣ୍ଡିଟିଏ ବି ମିଳିବା କଷ୍ଟକର।
ହଳଦୀ ବସନ୍ତ ଭାଇ, ଅନେକ ଦିନରୁ ତୁମର ସେହି କୁହୁ କୁହୁ ମିଠା ଗୀତ ଶୁଣି ନାହିଁ। ଆଜି ଗୋଟିଏ ଗୀତ ଗାଅ।
ଗଜେନ୍ଦ୍ର ମହାରାଜ, ହଳଦୀ ବସନ୍ତ ଗୀତ କ'ଣ ଗାଇବ? ସେ ବୁଢ଼ା ମାଙ୍କଡ଼ ତାଙ୍କ ବସାକୁ ତିନି ତିନି ଥର ଭାଙ୍ଗିଦେଲାଣି। ଏହାର କିଛି ଉପାୟ କୁହନ୍ତୁ। ପକ୍ଷୀ ଜାତିର ସଭ୍ୟତା ଓ ସଂସ୍କୃତି ଏମାନଙ୍କ ପାଇଁ ହିଁ ବଞ୍ଚିଛି।
ପାଖ ଗଛ ଡାଳରେ ଗୋଟିଏ ବଗ ବସି ଏସବୁ ଶୁଣୁଥିଲା। ସେ ନିଜକୁ ବଡ଼ ଧାର୍ମିକ ମାନେ କରେ, କିନ୍ତୁ ପ୍ରକୃତରେ ସେ ସ୍ୱାର୍ଥପର। କାଉର କଥା ଶୁଣି ସେ ବିଦ୍ରୂପ କରି କହିଲା,
କକ୍ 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 କକ୍। ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାବ କର ନାହିଁ। ଏହି ହଳଦୀ ବସନ୍ତ ଓ କୋଇଲିମାନେ ହେଲେ ବିଦେଶୀ। ବର୍ଷଯାକ ଏମାନେ କୋଉଠି ଥାଆନ୍ତି? ବସନ୍ତ ଆସିଲେ ଦଳ ଦଳ ହୋଇ ଆମ ଆହାର ଉପରେ ଭାଗ ବସାନ୍ତି। ଏମାନଙ୍କ ପ୍ରତି ତୁମର ଏତେ ମମତା କାହିଁକି?
ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ। ସମସ୍ତେ ଆମର ନିଜର।
ତୁମେ ଅତି ସ୍ୱାର୍ଥପର ଓ ଅହଙ୍କାରୀ। ବିପଦ ବେଳେ ପଡ଼ୋଶୀକୁ ସାହାଯ୍ୟ କରିବା ଦୂରେ ଥାଉ, ଏଭଳି ଅସହିଷ୍ଣୁ ଭାବ ଦେଖାଉଛ।
ଏହାପରେ ସେଠାରେ ପହଞ୍ଚିଲା ସାହସୀ କଜଳପାତି ପକ୍ଷୀ। ସେ ସବୁ ଶୁଣି ବୁଢ଼ା ମାଙ୍କଡ଼ ପାଖକୁ ଗଲା। ମାଙ୍କଡ଼ଟି ଗଛ ଡାଳରେ ଆଖି ବୁଜି ଶୋଇଥିଲା। କଜଳପାତି ତା ମୁଣ୍ଡ ଉପରେ ଚିତ୍କାର କଲା।
ଚାଙ୍ଗ ଚାଙ୍ଗ, ଚାଙ୍ଗ ଚାଙ୍ଗ।
ଖାଁ ଖାଁ ଖେଁ, କି ରେ ତୁ କଣ କହୁଛୁ?
ବେଚାରା ହଳଦୀ ବସନ୍ତର ବସା ଭାଙ୍ଗିବା କ'ଣ ତୁମର ଉଚିତ ହେଉଛି?
ଖାଁ କାଁ ଖେଁ, ଉଚିତ ଅନୁଚିତ ମୁଁ ବୁଝେ ନାହିଁ। ଗଛ ଡାଳରେ ଡେଇଁ ବୁଲିବା ମୋର ଅଭ୍ୟାସ। ଆମ୍ଭେ ବଳଶାଳୀ, ଯାହା ଇଚ୍ଛା ଆମେ ତାହା କରିବୁ।
ତାହେଲେ ମୁଁ ରାଜାଙ୍କ ପାଖରେ ତୁମ ନାମରେ ଫେରାଦ ହେବି।
ହଁ, ମୁଁ କୋ ରାଜା କି ମୋକଦ୍ଦମାକୁ ଡରିଛି ନା କଣ?
ପକ୍ଷୀମାନେ ମାଙ୍କଡ଼ ବିରୋଧରେ ରାଜା ଉଲ୍ଲୁକ ପେଚା ମହାରାଜଙ୍କ ଦରବାରରେ ମାମଲା ଦାୟର କଲେ। ସଭାରେ ସବୁ ପଶୁପକ୍ଷୀ ଉପସ୍ଥିତ ଥିଲେ। ସାକ୍ଷୀ ଓ ପ୍ରମାଣ ଆଧାରରେ ପ୍ରଥମେ ରାଜା ରାୟ ଦେଲେ।
ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗିଥିବାରୁ ତୁମେ ଦୋଷୀ। ତୁମକୁ କଠିନ ଦଣ୍ଡ ଦିଆଯିବ।
ଏହା ଶୁଣି ମାଙ୍କଡ଼ ଦଳର ନେତା ଦୁଇ ହାତ ଯୋଡ଼ି ରାଜାଙ୍କ ସିଂହାସନ ପଛପଟକୁ ଚାହିଁବାକୁ କହିଲା। ସେଠାରେ ଏକ ବିଶାଳ ପାଚିଲା ପଣସ ଥୁଆ ହୋଇଥିଲା, ଯାହାକୁ ଦେଖି ରାଜାଙ୍କ ଲୋଭ ଆସିଗଲା। ରାଜା ତୁରନ୍ତ ନିଜ ନିଷ୍ପତ୍ତି ବଦଳାଇ ଦେଲେ।
ହେ ଅହଙ୍କାରୀ ହଳଦୀ ବସନ୍ତ, ପ୍ରକୃତରେ ତୁମେ ହିଁ ଦୋଷୀ।
ମହାରାଜ, ହଳଦୀ ବସନ୍ତର ଦୋଷ କ'ଣ?
ଆରେ ନିର୍ବୋଧ କାଉ, ବାନର ବଳବାନ ଜୀବ, ସେ ଗଛ ଡାଳରେ ଡେଇଁବ। ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ଆଗ ସେହି ଡାଳରେ ବସା କରିବ କାହିଁକି? ତେଣୁ ହଳଦୀ ବସନ୍ତ ହିଁ ଦୋଷୀ।
ଏହି ଅନ୍ୟାୟ ବିଚାର ଦେଖି ପକ୍ଷୀମାନେ ନିରାଶ ହୋଇ ଫେରୁଥିଲେ। ଏତିକି ବେଳେ ଭରତଟିଆ ପକ୍ଷୀ ଉଡ଼ି ଉଡ଼ି ଆସି ସମସ୍ତଙ୍କୁ ଅସଲ କଥା କହିଲା।
ଭାଇମାନେ, ମୁଁ ରାଜାଙ୍କ ସିଂହାସନ ପଛ କାନ୍ଥରେ ଥିଲି। ବୁଢ଼ା ମାଙ୍କଡ଼ ରାଜାଙ୍କ ଲାଞ୍ଚ ସ୍ୱରୂପ ଏକ ବଡ଼ ପାଚିଲା ପଣସ ଦେଇଛି। ସେଥିପାଇଁ ରାଜା ନିଜ ବିଚାର ବଦଳାଇ ଦେଲେ।
କା କା, ଏହା ଅସହ୍ୟ। ଏଭଳି ଲାଞ୍ଚୁଆ ରାଜା ଓ ମାଙ୍କଡ଼କୁ ଆମେ ଆକ୍ରମଣ କରିବା ଏବଂ ସିଂହାସନରୁ ତଡ଼ିଦେବା।
ସମସ୍ତ ପକ୍ଷୀ ଏକାଠି ହୋଇ ରାଜ ଦରବାର ଉପରେ ଆକ୍ରମଣ କଲେ। ଶହ ଶହ କାଉ, କଜଳପାତି, ଚିଲ ଓ ଶାଗୁଣା ମିଶି ମାଙ୍କଡ଼ ଓ ରାଜାଙ୍କୁ ଖୁମ୍ପିବାକୁ ଲାଗିଲେ। କଜଳପାତି ରାଗରେ ଉଲ୍ଲୁକ ରାଜାର ସବୁ ପର ଉପାଡ଼ିଦେଲା। ଶେଷରେ ଅନ୍ୟାୟ ବିରୋଧରେ ପକ୍ଷୀମାନଙ୍କର ଏହି ବିହଙ୍ଗ ବିପ୍ଳବ ବିଜୟୀ ହେଲା।